ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମୋର ଯେଉଁ ଦେଢ଼ଶୁର ଅଛନ୍ତି ଜାରକାରେ, ତାଙ୍କ ଘରକୁ ଯିବାକୁ ବାହାରିଲି। ମୁଁ, ମୋ ବଡ଼ ଯା, ମୋ ଦେଢ଼ଶୁର, ମୋ ସ୍ୱାମୀ, ଆମେ ସମସ୍ତେ ମିଶିକି ବାହାରିଲୁ ସେଠିକି ଯିବାକୁ। ବାଟରେ ମୋ ପୁତୁରା ଆସିକି ଆମକୁ ଅଧା ବାଟରୁ ଆସିକି ନେଇଗଲା, କାରଣ ଆମେ ପ୍ରଥମ ଥର ପାଇଁ ଯାଉଥିଲୁ। ସେ ଘର ଦେଖିନୁ, କେତେ ସୁନ୍ଦର ଘର ଦେଖନ୍ତୁ। ଆଗରେ ଗଣେଶ ଅଛନ୍ତି। ଆମେ ଦେଇକି ଭିତରକୁ ଗଲୁ। ଭିତରେ ସତରେ ବହୁତ ଭଲ ଲାଗିଲା। ଘରଟି ବହୁତ ଚିକଣ ଚାକଣ, ସଫା ସୁତୁରା ଘରଟି ଥିଲା। ଆମକୁ ଦେଖି ମୋ ଦେଢ଼ଶୁର ବହୁତ ଖୁସି ହେଇଗଲେ। ହଁ, ତାପରେ ସିଏ ତାଙ୍କର ଯେଉଁ ଗାଁରୁ ଛେନା ଆଣିକି ରଖିଥିଲେ। ଆଉ ତାପରେ ନାନୀ ଦେଖନ୍ତୁ, ଯାଇକି ସେଠି ରୋଷେଇ ଘର ସଫାସୁତୁରା ଅଛି କି ନାହିଁ ଦେଖିଦେଲେଣି। ହଁ, ଏପଟରେ ଏଇ ଦେଖନ୍ତୁ, ମୋର ଗୋଟେ ପୁତୁରା ବି ସେଠି ବୁଲୁଛି, ବଡ଼ ପୁତୁରାଟି ବି ସେଠି ବୁଲୁଛି। ହଁ, ଆମେ ଯାଇ ସେଠି ଘରେ ଯାଇକି ବସିଲୁ, ସମସ୍ତେ ବସି ଗପସପ ହେଲୁ। ଆଉ ଏପଟରେ ନନା କ'ଣ କରିଥିଲେ, ସେଠି ଗୋଟେ ଜାଗାରେ ପୋଖରୀରେ ମାଛ ଧରା ହେଉଥିଲା। ସେ ମାଛ ପୁରା ରଖିଦେଇଛନ୍ତି ପୁରା। ଦେଖନ୍ତୁ କେତେ ସୁନ୍ଦର ମାଛ ଆଉ ଶୁଖୁଆ, ଆମ ବିଲେଇ ଖାଇବା ପାଇଁ ଶୁଖୁଆ, ମାଛ, ଗାଁରୁ ଆସିଥିବା ଛେନା, ସବୁ ଯାକ ଆମେ ଏକାଠି କରିକି ଆମକୁ ଦେଲେ। ଆଉ ଆମେ ସେସବୁ ଧରିକି ଶୀଘ୍ର ଶୀଘ୍ର ବାହାରିବାକୁ ବାହାରିଲୁ। ସତରେ ସାଙ୍ଗମାନେ କହିଲେ, ଏମିତି ଆପଣ କେଉଁଠିକି ଯାଇଥିବେ ଆଉ ଆପଣଙ୍କୁ ଏମିତି ସବୁ ଜିନିଷ କିଏ ସବୁ ଆପଣଙ୍କ ପାଇଁ ଯୋଗାଡ଼ କରିଦେବ, ଭଲ ଲାଗେନି? କାହାକୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆମେ ସବୁ କାମ ସାରି ଜଲ୍ଦି ଜଲ୍ଦି ବାହାରିଲୁ, କାହିଁକି ନା ଆମକୁ ଗାଁକୁ ଯିବାର ଥିଲା। ରହିଲି, ଆଉ ଥରେ ଦେଖାହେବ। ଜୟ ସନ୍ତୋଷୀ ମା।